ଆଜିର ପ୍ରଥମ ଖବର, ବଦଳିଲା ରାସନ କାର୍ଡଧାରୀଙ୍କ ପାଇଁ ଯୋଗ୍ୟତା ମାପଦଣ୍ଡ। ଏଣିକି ଗ୍ରାମାଞ୍ଚଳରେ ମାସିକ 15,000 ଏବଂ ସହରାଞ୍ଚଳରେ 20,000 ଟଙ୍କା ପର୍ଯ୍ୟନ୍ତ ଉପାର୍ଜନ କରୁଥିବା ପରିବାର ଖାଦ୍ୟ ସୁରକ୍ଷା ଯୋଜନାର ସୁବିଧା ପାଇବେ। ରାସନ କାର୍ଡ ପାଇଁ ଯୋଗ୍ୟତା ମାନଦଣ୍ଡରେ ପରିବର୍ତ୍ତନ ହୋଇଛି। ହିତାଧିକାରୀଙ୍କର ଆୟ ସୀମା ବୃଦ୍ଧି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ରାସନ କାର୍ଡରୁ ବାଦ୍ ଦେବା ମାନଦଣ୍ଡରେ ପୂର୍ବରୁ ପରିବାରର ମାସିକ ଆୟ ସୀମା ଗ୍ରାମାଞ୍ଚଳରେ 10,000 ଟଙ୍କା ଏବଂ ସହରାଞ୍ଚଳରେ 15,000 ଟଙ୍କା ରହିଥିଲା। ବର୍ତ୍ତମାନ କିନ୍ତୁ ଏଥିରେ ନିୟମ ପରିବର୍ତ୍ତନ କରାଯାଇଛି। ନିଷ୍ପତ୍ତି ହୋଇଯାଇଛି ଯେ ବର୍ତ୍ତମାନ ଗ୍ରାମାଞ୍ଚଳରେ ମାସିକ 15,000 ଏବଂ ସହରାଞ୍ଚଳରେ 20,000 ଉପାର୍ଜନ କରୁଥିବା ଲୋକମାନେ ମଧ୍ୟ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ହେବେ। ନମ୍ବର 2, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏଣିକି ଛାତ୍ରଛାତ୍ରୀ ବିଦ୍ୟାଳୟକୁ ନିୟମିତ ନ ଗଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ନେଇଛି ବଡ଼ ନିଷ୍ପତ୍ତି। ବର୍ତ୍ତମାନ ଘରକୁ ଯିବେ ସ୍କୁଲ କର୍ତ୍ତୃପକ୍ଷ। ସପ୍ତାହେ ପର୍ଯ୍ୟନ୍ତ ପିଲା ଯଦି ସ୍କୁଲରେ ଅନୁପସ୍ଥିତ ରହିବେ, ତେବେ ଶିକ୍ଷକମାନେ ଘରକୁ ଯିବେ। କ'ଣ ଅସୁବିଧା ହୋଇଛି ସେ ନେଇ ବୁଝିବେ। ଏନେଇ ସମସ୍ତ ଡିଓ ଏବଂ ବିଓଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। କାହିଁକି ପିଲା ଅନୁପସ୍ଥିତ ରହିଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ତାହାର ଅନୁଧ୍ୟାନ କରିବେ। ନମ୍ବର 3, ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ ମିଳିବ 25,000 ଟଙ୍କା। ବର୍ତ୍ତମାନ ସରକାରଙ୍କର ବଡ଼ ନିଷ୍ପତ୍ତି। ବର୍ତ୍ତମାନ କୁହାଯାଇଛି, ଯିଏ ପ୍ରଥମେ ଦୁର୍ଘଟଣା ପୀଡ଼ିତଙ୍କୁ ହସ୍ପିଟାଲକୁ ଆଣିବ ତାଙ୍କୁ 25,000 ଟଙ୍କା ଦିଆଯିବ। ତା ସହିତ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଦୁର୍ଘଟଣା ପୀଡ଼ିତମାନେ ପ୍ରଥମ 7 ଦିନ ପାଇଁ ଅତି କମ୍ରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚ ପାଇବେ। ତେବେ ଏହି ଖର୍ଚ୍ଚଟି ସମ୍ପୂର୍ଣ୍ଣ ଭାବରେ ସରକାର ବହନ କରିବେ। ତେବେ ଯାହାକି ନୀତିନ ଗଡ଼କରୀ କହିଛନ୍ତି, ଭାରତରେ ଅତି କମ୍ରେ 22 ଲକ୍ଷ ପ୍ରଶିକ୍ଷିତ ଡ୍ରାଇଭରଙ୍କର ଅଭାବ ରହିଛି। ଏ ଅଭାବକୁ ଦୂର କରିବା ପାଇଁ 44ଟି ଡ୍ରାଇଭର ତାଲିମ କେନ୍ଦ୍ର ପ୍ରତିଷ୍ଠା ମଧ୍ୟ କରାଯାଉଛି। ବର୍ତ୍ତମାନ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକି ସଡ଼କ ଦୁର୍ଘଟଣାରେ ପୀଡ଼ିତ ହୋଇଥିବା ବ୍ୟକ୍ତିଙ୍କୁ ଯୋଗାଇ ଦିଆଯିବ। ନମ୍ବର 4, ବରିଷ୍ଠ ନାଗରିକଙ୍କୁ ସରକାରଙ୍କର ବଡ଼ ଆଶ୍ୱସ୍ତି। 1 ଲକ୍ଷରୁ ଅଧିକ ଏଫ୍ଡି ଉପରେ ଆଉ ଦେବାକୁ ପଡ଼ିବ ନାହିଁ ଟିଡିଏସ୍। ବର୍ତ୍ତମାନ ସରକାର ନେଇଯାଇଛନ୍ତି ବଡ଼ ନିଷ୍ପତ୍ତି। ଯଦି ଜଣେ ବରିଷ୍ଠ ନାଗରିକଙ୍କର ସମଗ୍ର ଆର୍ଥିକ ବର୍ଷ ପାଇଁ ଏକ ବ୍ୟାଙ୍କ ଏଫ୍ଡିରୁ ମୋଟ ସୁଧ ଆୟ 1 ଲକ୍ଷ ପର୍ଯ୍ୟନ୍ତ ହୁଏ, ତେବେ ବ୍ୟାଙ୍କ ଟିଡିଏସ୍ ଛାଡ଼ କରିବ। ତଥାପି ଯଦି ସୁଧ ଆୟ 1 ଲକ୍ଷ ଅତିକ୍ରମ କରିବ, ତେବେ ବ୍ୟାଙ୍କ ଟିଡିଏସ୍ କାଟିଥାଏ। ତଥାପି କିଛି ପରିସ୍ଥିତି ରହିଛି ଯେଉଁଠାରେ ବ୍ୟାଙ୍କଗୁଡ଼ିକ 1 ଲକ୍ଷ ଅତିକ୍ରମ କଲେ ମଧ୍ୟ ଟିଡିଏସ୍ କାଟି ନଥାନ୍ତି। ବିକଳ୍ପ ଭାବରେ ବରିଷ୍ଠ ନାଗରିକମାନେ କିଛି ପଦ୍ଧତି ମାଧ୍ୟମରେ ଟିଡିଏସ୍କୁ ଏଡ଼ାଇ ପାରିବେ, ଯଦିଓ ସେହି ବ୍ୟାଙ୍କରେ ଏଫ୍ଡିରୁ ସେମାନଙ୍କର ସୁଧ ଆୟ 1 ଲକ୍ଷରୁ ଅଧିକ ରହିଥାଏ। ତେବେ ବର୍ତ୍ତମାନ କୁହାଯାଉଛି ଯେ 1 ଲକ୍ଷ ସୀମା କେବଳ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ରଖାଯାଇଥିବା ଜମା ଉପରେ ଅର୍ଜିତ ସୁଧ ପାଇଁ ହିଁ ପ୍ରଯୁଜ୍ୟ। ତା ସହିତ ମଧ୍ୟ କୁହାଯାଉଛି ଯେ ଜଣେ ବ୍ୟକ୍ତି ଯଦି ଦୁଇଟି ଭିନ୍ନ ଭିନ୍ନ ବ୍ୟାଙ୍କ ଏଫ୍ଡିରୁ 1 ଲକ୍ଷ ପର୍ଯ୍ୟନ୍ତ ସୁଧ ରୋଜଗାର କରନ୍ତି, ତେବେ କୌଣସି ବ୍ୟାଙ୍କରୁ ଟିଡିଏସ୍ କଟାଯିବ ନାହିଁ। ଯଦି ବର୍ତ୍ତମାନ ଏଚ୍ଡିଏଫ୍ସି ବ୍ୟାଙ୍କରୁ ମନେକର ଜଣେ ଲୋକ 90,000 ଟଙ୍କା ଏବଂ ଏସ୍ବିଆଇ ବ୍ୟାଙ୍କରୁ 80,000 ଟଙ୍କା ସୁଧ ରୋଜଗାର କରୁଛନ୍ତି, ତେବେ ଏହା ସତ୍ତ୍ୱେ ମଧ୍ୟ ତାଙ୍କର ଟିଡିଏସ୍ କଟାଯିବ ନାହିଁ, କାରଣ କୌଣସି ବ୍ୟାଙ୍କ ମଧ୍ୟ 1 ଲକ୍ଷ ପର୍ଯ୍ୟନ୍ତ ସୀମା ପୂରଣ କରିନାହିଁ। ଏହି ଉପାୟରେ ଲୋକମାନେ ସେମାନଙ୍କର ନିବେଶର ଯୋଜନା ମଧ୍ୟ କରିପାରିବେ। ନମ୍ବର 5, ମନ୍ତ୍ରୀଙ୍କର ବଡ଼ ସୂଚନା, ସ୍ଲିପର କୋଚ୍ ବସ୍ରେ ରହିବ ପାଣି ଟାଙ୍କି ସହିତ ସ୍ପ୍ରିଙ୍କଲର। ପରିବହନ ମନ୍ତ୍ରୀ ଦେଇଛନ୍ତି ବଡ଼ ଘୋଷଣା। ବସ୍ ମାଲିକ ସଂଘର ବୈଠକ ପରେ ମନ୍ତ୍ରୀ କହିଛନ୍ତି, ସ୍ଲିପର କୋଚ୍ ବସ୍ ପାଇଁ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ସ୍ଲିପର କୋଚ୍ ବସ୍ରେ ପାଣି ଟାଙ୍କି ସହିତ ସ୍ପ୍ରିଙ୍କଲର ବ୍ୟବସ୍ଥା କରିବାକୁ ବାଧ୍ୟତାମୂଳକ କରାଯାଇଛି। ନିୟମକୁ ବସ୍ ମାଲିକ ଅନୁପାଳନ କରିବେ। ବର୍ତ୍ତମାନ ସ୍ଲିପର ଏସି କୋଚ୍ ବସ୍ରେ ଅଧିକ ନିଆଁ ଲାଗିଥିବାରୁ ଏହି ନିୟମ ଲାଗୁ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ଏଭଳିକି କୋର୍ଟଙ୍କର ନିର୍ଦ୍ଦେଶନାମା ସହିତ ଯାତ୍ରୀଙ୍କର ସୁରକ୍ଷା ଦୃଷ୍ଟିକୁ ରଖି ଏହି ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ। ନମ୍ବର 6, ଆସନ୍ତା 2 ଦିନରେ କମିବ ଶୀତ, ବଢ଼ିବ ରାତି ତାପମାତ୍ରା। ଶୀତ ଦାଉରୁ ରକ୍ଷା ପାଇବେ ରାଜ୍ୟବାସୀ। ଆସନ୍ତା 24 ଘଣ୍ଟା କଟକ, ଖୋର୍ଦ୍ଧା, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳରେ ଶୀତର ଲହରୀ ଜାରି ରହିବାର ସମ୍ଭାବନା ରହିଛି। ଶୀତ ଲହରୀକୁ ନେଇ ଆସନ୍ତା 2 ଦିନ ପାଇଁ ରାଜ୍ୟରେ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ତେବେ ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନା ନଥିବା ବେଳେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ। ଉଦୟଗିରିରେ 3 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି ତାପମାତ୍ରା। ସେହିଭଳି ରାଉରକେଲା ଦେଶର ଚତୁର୍ଥ ସବୁଠାରୁ ଥଣ୍ଡାର ସହର ପାଲଟିଛି।
ନମ୍ବର 7, ଜାନୁଆରୀ 28ରୁ ସଂସଦର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 2 ପର୍ଯ୍ୟନ୍ତ ଚାଲିବ ସେସନ। ଏଥର ରବିବାରରେ ହେବ କେନ୍ଦ୍ର ବଜେଟ୍ ଉପସ୍ଥାପନ। ଜାନୁଆରୀ 28ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। 2026-27 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ପାଇଁ ସଂସଦର ବଜେଟ୍ ଅଧିବେଶନକୁ ମଞ୍ଜୁର କରିଛନ୍ତି ରାଷ୍ଟ୍ରପତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ। ସଂସଦ ବଜେଟ୍ ଅଧିବେଶନ 28 ଜାନୁଆରୀରୁ ରାଷ୍ଟ୍ରପତିଙ୍କର ଅଭିଭାଷଣ ସହିତ ଆରମ୍ଭ ହେବ। ଜାନୁଆରୀ 29ରେ ଅର୍ଥନୈତିକ ସର୍ଭେ ଉପସ୍ଥାପନା ହେବ। ପ୍ରଥମ ଥର ପାଇଁ ଛୁଟି ଦିନରେ ବଜେଟ୍ ଉପସ୍ଥାପନା ହେବ। ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଜାନୁଆରୀ 28ରୁ ଫେବୃଆରୀ 13 ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 9ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 8, ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳମାନଙ୍କୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ପ୍ରଶାସନିକ ସ୍ତରରେ ବଡ଼ ସଂସ୍କାର ଲାଗି ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ବଡ଼ ପଦକ୍ଷେପ। ପ୍ରତି ମାସ 16 ତାରିଖରେ ସମସ୍ତ ଜିଲ୍ଲାପାଳଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ଡକାଯିବ। ଛୁଟି ଦିନ ଏବଂ ସୋମବାର ବାଦ ଏହି ବୈଠକ ସବୁ ମାସ 16 ତାରିଖରେ ବସିବ। ଭିସି ଜରିଆରେ ଯୋଡ଼ି ହେବେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ। ବୈଠକରେ ବିଭିନ୍ନ ବିଭାଗ ଅଧୀନରେ କାର୍ଯ୍ୟକ୍ଷମ ହେଉଥିବା ଯୋଜନା ଏବଂ କାର୍ଯ୍ୟକ୍ରମର ବିଭିନ୍ନ ଜରୁରୀ ଦିଗକୁ ନେଇ ବିସ୍ତୃତ ସମୀକ୍ଷା କରାଯିବ। ସବୁ ଜିଲ୍ଲାପାଳ ଏଥିରେ ଉପସ୍ଥିତ ରହିବେ। ପ୍ରତି ବିଭାଗ ପାଇଁ 30 ମିନିଟର ସମୟ ରହିବ। ଏହି ସୀମିତ ସମୟ ଭିତରେ ଯେଭଳି ସବୁ ଜରୁରୀ ପ୍ରସଙ୍ଗ ବା କ୍ରିଟିକାଲ ଇସ୍ୟୁ ଉପରେ ଆଲୋଚନା ସରିବ, ସେ ନେଇ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ମିଳିଛି। ନମ୍ବର 9, ସହରାଞ୍ଚଳରେ ଆପାର୍ଟମେଣ୍ଟ କିଣାବିକା ପାଇଁ ଫିଟିଲା ବାଟ। ଆଗକୁ ବଢ଼ିବ ଦୀର୍ଘଦିନ ଧରି ଠପ୍ ହୋଇ ପଡ଼ିଥିବା ରିଅଲ ଇଷ୍ଟେଟ୍ କାରବାର। ସରକାର ଆଣିବେ ଅଧ୍ୟାଦେଶ, ଷ୍ଟାମ୍ପ ଆକ୍ଟରେ ହେବ ସଂଶୋଧନ। ରାଜ୍ୟ କ୍ୟାବିନେଟ୍ରେ ହୋଇଛି ଅନୁମୋଦନ। ହେଲେ କମନ ଏରିଆ ହସ୍ତାନ୍ତର ଦେୟ ଅଧିକ ଥିବାରୁ ଏହା କିଏ ପୈଠ କରିବ ତାକୁ ନେଇ ଅଡୁଆ ଛିଣ୍ଡୁ ନଥିଲା। ଏବେ ସରକାର ଏହାର ବାଟ ବାହାର କରିଛନ୍ତି। ଭାରତୀୟ ଷ୍ଟାମ୍ପ ଆଇନରେ ନୂଆ କ୍ଲଜ୍ ଆଣିବାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏଣିକି ଆପାର୍ଟମେଣ୍ଟରେ ଥିବା କମନ ଏରିଆ କ୍ରେତା ସଂଘ ନାଁରେ ପଞ୍ଜୀକରଣ କରିବାକୁ ମାତ୍ର 50,000 ଟଙ୍କା ଷ୍ଟାମ୍ପ ଦେୟ ଦେବାକୁ ପଡ଼ିବ। ତା ସହିତ ପ୍ରତ୍ୟେକ କ୍ରେତା ନିଜ ନିଜର ଫ୍ଲାଟ୍ ପଞ୍ଜୀକରଣ ବେଳେ କମନ ଏରିଆର ନିଜ ଅଂଶ ପଞ୍ଜୀକରଣ ପାଇଁ 5% ଦେୟ ଦେବାକୁ ପଡ଼ିବ। ଏହାକୁ କ୍ରେତା ସଂଘ ମଧ୍ୟ ସ୍ୱାଗତ କରିଛନ୍ତି। ବିଳମ୍ବରେ ହେଲେ ପଛେ ସରକାର ସମାଧାନ କରିଥିବାରୁ ଏଣିକି ଆପାର୍ଟମେଣ୍ଟ ବିକ୍ରି ପାଇଁ ବାଟ ଫିଟିଛି। ନମ୍ବର 10, ଟ୍ରମ୍ପଙ୍କର ବଡ଼ ଘୋଷଣା, ସାରା ବିଶ୍ୱକୁ ତୈଳ ବିକିବ ଆମେରିକା। ଭେନେଜୁଏଲା ତୈଳକୁ ନେଇ ଆମେରିକା ରାଷ୍ଟ୍ରପତିଙ୍କର ବଡ଼ ଘୋଷଣା। କହିଛନ୍ତି ଯେ ଭେନେଜୁଏଲାର ପ୍ରାୟ 5 କୋଟି ବ୍ୟାରେଲ ତେଲ ବିକ୍ରି କରିବ ଆମେରିକା। ଟ୍ରମ୍ପ ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ ସେ ଭାରତକୁ ଏହି ତେଲ କିଣିବାକୁ ଅନୁମତି ଦେବାକୁ ଇଚ୍ଛୁକ ବୋଲି ସୂଚାଇଛନ୍ତି। ଭେନେଜୁଏଲାରେ ତୈଳ ଉତ୍ପାଦନ ବୃଦ୍ଧି କରିବା ପାଇଁ ଆମେରିକାର ତୈଳ କମ୍ପାନୀଗୁଡ଼ିକର ଅଧିକାରୀଙ୍କ ସହିତ ଏକ ବୈଠକ ସମୟରେ ଟ୍ରମ୍ପ ଏହି ଘୋଷଣା କରିଛନ୍ତି। ଆମେରିକା ତୁରନ୍ତ 5 କୋଟି ବ୍ୟାରେଲ ପର୍ଯ୍ୟନ୍ତ ଅଶୋଧିତ ତେଲ ବିଶୋଧନ ଏବଂ ବିକ୍ରୟ ଆରମ୍ଭ କରିବ। ତା ସହିତ ଭେନେଜୁଏଲାରେ ତୈଳ କମ୍ପାନୀଗୁଡ଼ିକୁ ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ନମ୍ବର 11, ରାମ ମନ୍ଦିର ଏବଂ ଆଖପାଖ ଅଞ୍ଚଳରେ ନନଭେଜ୍ ଡେଲିଭରି ମନା, ଆଉ ମିଳିବ ନାହିଁ ଆମିଷ, ରୋକ ଲଗାଇଲା ପ୍ରଶାସନ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିର ଏବଂ ପଞ୍ଚକୋଶୀ ପରିକ୍ରମା ମାର୍ଗ ପରିଧି ଭିତରେ ନିରାମିଷ ଖାଦ୍ୟ ସାମଗ୍ରୀ ବିକ୍ରୟ ଉପରେ ପ୍ରଶାସନ ସମ୍ପୂର୍ଣ୍ଣ ନିଷେଧ କରିଛି। ଏହି ନିଷେଧ ଆଉ କେବଳ ହୋଟେଲ, ଢାବା ଏବଂ ଦୋକାନ ଭିତରେ ସୀମିତ ରହିବ ନାହିଁ, ବରଂ ଅନଲାଇନ୍ ଖାଦ୍ୟ ବିତରଣ କମ୍ପାନୀଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ। ପ୍ରଶାସନ ହୋଟେଲ ଅପରେଟର, ଦୋକାନୀ, ଅତିଥି ଗୃହ, ହୋମ୍ ଷ୍ଟେ ଏବଂ ଅନଲାଇନ୍ ଖାଦ୍ୟ ବିତରଣ କମ୍ପାନୀଗୁଡ଼ିକୁ ଏହି ଆଦେଶ ବିଷୟରେ ଅବଗତ କରାଇଛି। ଉଲ୍ଲଂଘନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ନମ୍ବର 12, ୟୁପିଆଇ ମାଧ୍ୟମରେ ଉଠାଇ ପାରିବେ ପିଏଫ୍ର ଟଙ୍କା। ବର୍ତ୍ତମାନ ଇପିଏଫ୍କୁ ନେଇ ଆସିଗଲା ବଡ଼ ଖବର। ଇପିଏଫ୍ଓ ନିଜ ସିଷ୍ଟମରେ ଯେଉଁ ପରିବର୍ତ୍ତନ କରିବାକୁ ଯାଉଛି, ଏଥିରେ ଅନେକ ସୁବିଧା ମିଳିବ, ଯାହାଦ୍ୱାରା ପିଏଫ୍ ଟଙ୍କା ଉଠାଇବା, ମୋବାଇଲ ମାଧ୍ୟମରେ ଟଙ୍କା ପଠାଇବା ଆହୁରି ମଧ୍ୟ ସହଜ ହୋଇଯିବ। ଖୁବ୍ ଶୀଘ୍ର ୟୁପିଆଇ ମାଧ୍ୟମରେ ପିଏଫ୍ର ଟଙ୍କା ପଠାଇ ପାରିବେ। ଇପିଏଫ୍ଓ ଆଗାମୀ 2ରୁ 3 ମାସ ଭିତରେ ଏହି ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ହେଉଛି। ଏଥିପାଇଁ ଇପିଏଫ୍ଓ ଭାରତୀୟ ଜାତୀୟ ପେମେଣ୍ଟ ନିଗମ ସହିତ ସହଭାଗିତା କରିଛି। ସବୁଠାରୁ ବଡ଼ କଥା, ଏହି ସୁବିଧା ଫୋନ୍ପେ କିମ୍ବା ଗୁଗଲ ପେ କିମ୍ବା ଅନ୍ୟ କୌଣସି ପେମେଣ୍ଟ ଆପ୍ଲିକେସନ ମାଧ୍ୟମରେ ଉପଲବ୍ଧ ହେବ ନାହିଁ। ପ୍ରଥମରୁ ଏହି ସୁବିଧା କେବଳ ଭୀମ୍ ଆପ୍ ମାଧ୍ୟମରେ ଉପଲବ୍ଧ କରାଯିବ। ଆପ୍ ମାଧ୍ୟମରେ ରିକ୍ୱେଷ୍ଟ ଦାଖଲ କରାଯିବ ଏବଂ ଯାଞ୍ଚ ପରେ ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟରେ ଜମା ହେବ। ଏହି ସୁବିଧାର ଅପବ୍ୟବହାରକୁ ରୋକିବା ପାଇଁ ପ୍ରାରମ୍ଭିକ ଭାବରେ କିଛି କଟକଣା ଲାଗୁ ହୋଇପାରେ। ଯେହେତୁ ଭାରତୀୟ ରିଜର୍ଭ ବ୍ୟାଙ୍କ ୟୁପିଆଇ କାରବାର ଉପରେ କିଛି ସୀମା ସ୍ଥିର କରିଛି, ତେଣୁ ପିଏଫ୍ ଉଠାଣ ମଧ୍ୟ ସେହି ନିୟମ ଅଧୀନରେ ରହିବ। ଜଣେ ଅଧିକାରୀଙ୍କ ଅନୁଯାୟୀ ଏହି ସମୟରେ ଏହି ଆପ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଅନୁମୋଦିତ ରାଶି ଉଠାଇ ପାରିବେ ନାହିଁ। ଏହାର ଏକ ସୀମା ସ୍ଥିର କରାଯିବ, ଯଦିଓ ଏହି ସୀମା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଏବେ ମଧ୍ୟ ବାକି ରହିଛି। ନମ୍ବର 13, ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ଅଫର ଦେଉଛି ଏସ୍ବିଆଇ। ଆପଣ ହୁଏତ ଆପଣଙ୍କର ଇନଷ୍ଟାଗ୍ରାମ ଫିଡ୍ରେ ଏଭଳି ଭିଡିଓ ଦେଖୁଥିବେ, ଯେଉଁଥିରେ ଦାବି କରାଯାଇଛି ଯେ ଏସ୍ବିଆଇ ଏହାର ପୁରୁଣା ଗ୍ରାହକମାନଙ୍କୁ 2 ଲକ୍ଷ ଟଙ୍କା ଦେଉଛି। ପ୍ରକୃତରେ ଏସ୍ବିଆଇର ଆରଟିଏକ୍ସି ଅଫର ବିଷୟରେ ରହିଛି, ଯାହା କେବଳ 2 ଲକ୍ଷ ନୁହେଁ ବରଂ 3.5 ମିଲିୟନ ପର୍ଯ୍ୟନ୍ତ ପ୍ରଦାନ କରିବ। ଏସ୍ବିଆଇ ଏହାର ବିଶେଷ ଗ୍ରାହକମାନଙ୍କ ପାଇଁ real time express credit offer ଆରମ୍ଭ କରିଛି। ଏହି ଅଫର ଅନ୍ତର୍ଗତ ଗ୍ରାହକମାନେ ୟୋନୋ ଆପ୍ ମାଧ୍ୟମରେ 3.5 ମିଲିୟନ ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ପାଇପାରିବେ। ବିଶେଷ କଥା ହେଉଛି, ଏହି ଋଣ ପାଇଁ କୌଣସି କାଗଜପତ୍ର ଆବଶ୍ୟକତା ନାହିଁ। କେତେବେଳେ ଆପଣଙ୍କୁ ହଠାତ୍ ଟଙ୍କାର ଆବଶ୍ୟକତା ପଡ଼ିଥାଏ, ତେଣୁ ଆପଣମାନେ ନିଜର ସମ୍ପର୍କୀୟ, ବନ୍ଧୁ ପରିଚୟଙ୍କ ଠାରୁ ଟଙ୍କା ସଂଗ୍ରହ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯଦି ଆବଶ୍ୟକ ପରିମାଣର ଅର୍ଥ ନ ମିଳେ, ତେବେ କ'ଣ କରିବେ? ତେବେ ବ୍ୟକ୍ତିଗତ ଋଣ ନେଇ ଆସିଛି ଏସ୍ବିଆଇ। ସବୁଠାରୁ ବଡ଼ ବ୍ୟାଙ୍କ ଯାହାକି ଏସ୍ବିଆଇ ଏହି ସମସ୍ୟାର ସମାଧାନ କରିଛି। ଆପଣ ଆପଣଙ୍କର ମୋବାଇଲରେ ୟୋନୋ ଆପ୍କୁ ବ୍ୟବହାର କରି ଏହି ଋଣ ପାଇଁ ସହଜରେ ଆବେଦନ କରିପାରିବେ। ତେବେ ଏହି ଅଫରଟି ଏସ୍ବିଆଇରେ ଦରମା ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଖୋଲା ରହିଛି। କେନ୍ଦ୍ର କିମ୍ବା ରାଜ୍ୟ ସରକାର, ପ୍ରତିରକ୍ଷା, କର୍ପୋରେଟ୍ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ଆବେଦନ କରିପାରିବେ। ବ୍ୟାଙ୍କ ଅନୁଯାୟୀ ସିବିଲ୍ ସ୍କୋର ଯାଞ୍ଚ କରିବା ସହିତ ଯୋଗ୍ୟତା ଏବଂ ଋଣ ଅନୁମୋଦନ ସମେତ ସମସ୍ତ ପ୍ରକ୍ରିୟା ଡିଜିଟାଲ ଭାବରେ କରାଯିବ, ଯାହା ଶୀଘ୍ର ଆପଣଙ୍କୁ ଲୋନ୍ ଦେବାରେ ସାହାଯ୍ୟ କରିବ। ନମ୍ବର 14, ଦିନ ପରେ ଦିନ ସୁନା ପ୍ରେମୀଙ୍କୁ ଲାଗୁଛି ଝଟକା। ପୁଣି ଥରେ ସୁନାର ଦରରେ ହେଲା ବୃଦ୍ଧି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର, ଯାହାକି ଗତକାଲି ଅପେକ୍ଷା 2000 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 1,40,460 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1,28,750ରେ ରହିଛି। ସେଭଳି ଭାବରେ ଦକ୍ଷିଣ ଭାରତର ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,39,650 ରହିଛି। ତା ସହିତ 22 କ୍ୟାରେଟ୍ର ମୂଲ୍ୟ 1,29,000 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,40,460 ରହିଛି। 22 କ୍ୟାରେଟ୍ର ଦାମ 1,28,000 ରହିଛି। ନୂଆଦିଲ୍ଲୀରେ ମଧ୍ୟ 24 କ୍ୟାରେଟ୍ର ମୂଲ୍ୟ 1,40,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ଦର 1,29,000 ଟଙ୍କାରେ ପହଞ୍ଚିଛି। ତା ସହିତ ରୂପାର ମୂଲ୍ୟ କିଲୋ ପିଛା 2,60,000 ଟଙ୍କାରେ କାରବାର କରୁଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନରେ ଯାଞ୍ଚ କରିପାରିବେ। ନମ୍ବର 15, ସୁପ୍ରିମକୋର୍ଟଙ୍କର ବଡ଼ ପଦକ୍ଷେପ। ପସ୍କୋ ଆଇନରେ ଆସିବ ରୋମିଓ ଜୁଲିଏଟ୍ ନିୟମ, ବ୍ୟକ୍ତିଗତ ପ୍ରତିଶୋଧ ମୁକ୍ତ ହେବ। ସୁପ୍ରିମକୋର୍ଟ ନେଇଛନ୍ତି ବଡ଼ ପଦକ୍ଷେପ। ପୋସ୍କୋ ଆଇନରେ ରୋମିଓ ଜୁଲିଏଟ୍ ନିୟମ ଆଣିବା ପାଇଁ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି ପରାମର୍ଶ। କୋର୍ଟ କହିଛନ୍ତି, ଅନେକ ସମୟରେ ପକ୍ସୋ ଆଇନକୁ କିଛି ଲୋକ ବ୍ୟକ୍ତିଗତ ପ୍ରତିଶୋଧ ନେବା ପାଇଁ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ତେଣୁ ରୋମିଓ ଜୁଲିଏଟ୍ କ୍ଲଜ୍ ଅଣାଯାଉ। ଯଦି କିଶୋର କିଶୋରୀଙ୍କ ମଧ୍ୟରେ ବୟସର ତାରତମ୍ୟ କମ୍ ଥାଏ ଏବଂ ସମ୍ପର୍କ ପରସ୍ପରର ସହମତିରେ ହୋଇଥାଏ, ତେବେ ତାକୁ ରୋମିଓ ଜୁଲିଏଟ୍ କ୍ଲଜ୍ରେ ଶିଶୁ ଯୌନ ଅପରାଧ ଶ୍ରେଣୀରେ ରଖାଯିବ ନାହିଁ। ତେବେ ଅତିଷ୍ଠ କରିଛି ପସ୍କୋ ଆଇନର ଅପବ୍ୟବହାର। ଉଦ୍ବେଗ ପ୍ରକାଶ ପରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ପସ୍କୋ ଆଇନରେ ଆସିବ ନୂଆ କ୍ଲଜ୍। ପ୍ରତିଶୋଧ ନେବା ପାଇଁ ଅସ୍ତ୍ର ଭାବରେ ବ୍ୟବହାର ହେଉଛି ପସ୍କୋ ଆଇନ। ପରିପକ୍ୱ ବୟସରେ କିଶୋର କିଶୋରୀଙ୍କ ମଧ୍ୟରେ ସମ୍ପର୍କ ହେବ ନାହିଁ ଶିଶୁ ଯୌନ ଅପରାଧର ବିବେଚନା। ଏଥିପାଇଁ ନୂଆ ନିୟମ ଆସିବ। ନମ୍ବର 16, ସମୁଦ୍ରରେ ଆଉ କୌଣସି ନାପାକ କାର୍ଯ୍ୟ କରିପାରିବେନି ଶତ୍ରୁ ଦେଶ। ଏଇଠାରେ ନୂଆ ବେସ୍ ନିର୍ମାଣ କରୁଛି ନୌସେନା। ତେବେ ଭାରତ ମହାସାଗରରେ ଚୀନ ଏବଂ ବାଂଲାଦେଶର ପରିବର୍ତ୍ତନ କାର୍ଯ୍ୟଶୀଳତାକୁ ନଜରରେ ରଖି ଭାରତୀୟ ନୌସେନା ବଙ୍ଗୋପସାଗରରେ ଏହାର ପ୍ରତିରକ୍ଷାକୁ ମଜବୁତ କରୁଛି। ଭାରତୀୟ ନୌସେନା ପଶ୍ଚିମବଙ୍ଗର ହଳଦିଆରେ ଏକ ନୂତନ ବେସ୍ ସ୍ଥାପନ କରୁଛି। ବଙ୍ଗୋପସାଗର ଉତ୍ତର ଭାଗରେ ଚୀନର ବର୍ଦ୍ଧିତ ନୌସେନା କାର୍ଯ୍ୟକଳାପ ଏବଂ ବାଂଲାଦେଶ, ପାକିସ୍ତାନ ସହିତ ଜଡ଼ିତ ଆଞ୍ଚଳିକ ସୁରକ୍ଷାର ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ବେସ୍ଟି କେବଳ ଚୀନର ସାମୁଦ୍ରିକ ଚାଲକୁ ରୋକିବ ନାହିଁ, ବରଂ ଜଳଭାଗ ଦେଇ ପ୍ରବେଶ କରୁଥିବା ଶତ୍ରୁକୁ ମଧ୍ୟ ପ୍ରତିବନ୍ଧକ ଭାବରେ କାର୍ଯ୍ୟ କରିବ। ରିପୋର୍ଟ ଅନୁସାରେ ଏହି ବେସ୍ ଏକ ଛୋଟ ନୌସେନା ୟୁନିଟ୍ ଭାବରେ କାର୍ଯ୍ୟ କରିବ। ଏହି ନୌସେନା ଘାଟି ହଳଦିଆ ଡକ୍ କମ୍ପ୍ଲେକ୍ସରେ ବିଦ୍ୟମାନ ଥିବା ଭିତ୍ତିଭୂମିକୁ ବ୍ୟବହାର କରିବ, ଯାହା ଏହାକୁ ସର୍ବନିମ୍ନ ଅତିରିକ୍ତ ଭିତ୍ତିଭୂମି ସହିତ କାର୍ଯ୍ୟକାରୀ କରିବ। ତା ସହିତ ଦ୍ରୁତ ଇଣ୍ଟରସେପ୍ଟର କ୍ରାଫ୍ଟ ଏବଂ ନୂତନ 300 ton water jet fast attack craft ମଧ୍ୟ ନିୟୋଜିତ ହେବ। ଏହି ଜାହାଜଗୁଡ଼ିକ 40ରୁ 45 ନଟ୍ ବେଗରେ ସକ୍ଷମ ରହିବେ ଏବଂ ଦ୍ରୁତ ପ୍ରତିକ୍ରିୟା ପାଇଁ ଏମାନଙ୍କୁ ଡିଜାଇନ୍ କରାଯାଇଛି। ଏଗୁଡ଼ିକ CRN 91 ବନ୍ଧୁକ ଏବଂ ନାଗାସ୍ତ୍ର ଭଳି ଘାତକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେବେ। ନମ୍ବର 17, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ବଦଳିଲା ଏବେ ସବୁ ନିୟମ। ଏବେ ସାରି ଦିଅନ୍ତୁ ଶୀଘ୍ର ଏହି କାମ, ନଚେତ୍ 22ତମ କିସ୍ତିର ଟଙ୍କା ଆପଣଙ୍କର ଅଟକି ଯାଇପାରେ। ଏଥର ୟୁନିକ୍ ଫାର୍ମର ଆଇଡିରେ ଏକ ବଡ଼ ପରିବର୍ତ୍ତନ ଅଣାଯାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ଇ କେୱାଇସି ଆଉ ଯଥେଷ୍ଟ ହେବ ନାହିଁ। ଯେଉଁ ଚାଷୀଙ୍କ ପାଖରେ ୟୁନିକ୍ ଫାର୍ମର ଆଇଡି ନାହିଁ, ସେମାନଙ୍କର ପରବର୍ତ୍ତୀ କିସ୍ତି ବନ୍ଦ ହୋଇଯାଇପାରେ। ଫାର୍ମର ଆଇଡିକୁ ଚାଷୀଙ୍କ ପାଇଁ ଏକ ଡିଜିଟାଲ ପରିଚୟ ଭାବରେ ବିବେଚନା କରାଯାଏ, ଯେଉଁଥିରେ ଜମି ସୂଚନା, ଫସଲ ତଥ୍ୟ, ଚାଷ ସୂଚନା ଏବଂ ଆୟର ରେକର୍ଡ ଥାଏ। ସରକାରଙ୍କର ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ଯୋଜନାର ଲାଭ କେବଳ ସଠିକ୍ ଚାଷୀଙ୍କ ପାଖରେ କେମିତି ପହଞ୍ଚିବ ଏବଂ ନକଲିର ନାମକୁ କେମିତି ରୋକିବା। ତେଣୁ ଏହି କାରଣରୁ ଚାଷୀ ପରିଚୟ ପତ୍ରକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଯୋଡ଼ାଯାଉଛି। ଯଦି ଜଣେ ଚାଷୀ ଏପର୍ଯ୍ୟନ୍ତ ଚାଷୀ ପରିଚୟ ପତ୍ର ତିଆରି କରିନାହାନ୍ତି, ତେବେ ତାଙ୍କର 22ତମ କିସ୍ତି ବିଳମ୍ବିତ ହୋଇପାରେ। ତେବେ ବର୍ତ୍ତମାନ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଇ କେୱାଇସି କରେଇ ନିଅନ୍ତୁ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନଙ୍କର 22ତମ କିସ୍ତିର ଟଙ୍କା ଅଟକି ଯାଇପାରେ। ସେଥିପାଇଁ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟକୁ ପରିଦର୍ଶନ କରି ମୋବାଇଲ ମାଧ୍ୟମରେ ଓଟିପିକୁ ଦାଖଲ କରି ଇ କେୱାଇସି କରିପାରିବେ। ତା ସହିତ ନିକଟସ୍ଥ ସିଏସ୍ସି କେନ୍ଦ୍ରକୁ ଯାଇ ବାୟୋମେଟ୍ରିକରେ କେୱାଇସି ମଧ୍ୟ କରିପାରିବେ। ସରକାର ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ପିଏମ୍ କିଷାନ ଆପ୍ରେ ମୁହଁ ପ୍ରାମାଣୀକରଣ ମଧ୍ୟ ଆରମ୍ଭ କରିଛନ୍ତି। ଚାଷୀମାନେ ଆପ୍କୁ ଡାଉନଲୋଡ୍ କରି ଲଗ୍ଇନ୍ କରି ମୁହଁ ଚିହ୍ନଟ କରି ମଧ୍ୟ ଇ କେୱାଇସି କରିପାରିବେ। ତେବେ ଅନେକ ସମୟରେ କେବଳ ଇ କେୱାଇସି ଯୋଗୁଁ ଆପଣଙ୍କର କିସ୍ତିର ଟଙ୍କା ବନ୍ଦ ହୁଏ ନାହିଁ। ତା ସହିତ ଆଧାର, ବ୍ୟାଙ୍କ ଆକାଉଣ୍ଟ ସୂଚନାରେ ଯଦି ମେଳ ଖାଉନଥିବ, ଆପଣଙ୍କର ଟଙ୍କା ଆସିବ ନାହିଁ। ତା ସହିତ ବ୍ୟାଙ୍କ ଆକାଉଣ୍ଟରେ ଯଦି ଭୁଲ ନାମର ବନାନ ରହିଛି କିମ୍ବା ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇଛି ଏବଂ ଆଇଏଫ୍ଏସ୍ସି କୋଡ୍ ଚେଞ୍ଜ ହୋଇଛି କିମ୍ବା ଅପଡେଟ୍ ହୋଇନାହିଁ, ତେବେ ତାହେଲେ ମଧ୍ୟ ଆପଣଙ୍କର ପେମେଣ୍ଟ ଆସିବାରେ ବିଫଳ ହେବ। ତା ସହିତ ଯଦି ଜମି ରେକର୍ଡରେ ଆପଣଙ୍କର କିଛି ସମସ୍ୟା ରହିଛି, ଯେମିତିକି ଅସଂଶୋଧିତ ଜମି ରେକର୍ଡ ରହିଛି, ବିଚାରାଧୀନ ମ୍ୟୁଟେସନ ରହିଛି କିମ୍ବା ବିବାଦ ଜଣେ ଚାଷୀଙ୍କୁ ସିଷ୍ଟମରେ ଅଯୋଗ୍ୟ କରିପାରେ। ଏଭଳି ପରିସ୍ଥିତିରେ ଚାଷୀମାନେ ତୁରନ୍ତ ସେମାନଙ୍କର ସୂଚନାକୁ ସଂଶୋଧନ କରିନିଅନ୍ତୁ, ନଚେତ୍ 22ତମ କିସ୍ତିର ଟଙ୍କା ଆପଣଙ୍କର ଅଟକି ଯାଇପାରେ। ନମ୍ବର 18, ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଉଠାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଆଦାୟ କରାଯିବ ଦେଢ଼ ଗୁଣା ଅର୍ଥ। ରାସନ କାର୍ଡରେ ଥିବା ସଦସ୍ୟଙ୍କର ମୃତ୍ୟୁ ସମ୍ପର୍କିତ ତଥ୍ୟ ଲୁଚାଇ ପିଡିଏସ୍ ସାମଗ୍ରୀ ଉଠାଇଲେ ଦେଢ଼ ଗୁଣା ଅର୍ଥ ଆଦାୟ କରାଯିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ତାରିଖ ପରଠାରୁ ନେଇଥିବା ପିଡିଏସ୍ ସାମଗ୍ରୀର ମୂଲ୍ୟର ଦେଢ଼ ଗୁଣା ଅର୍ଥ ପରିବାର ଲୋକଙ୍କଠାରୁ ଆଦାୟ କରାଯିବ। ଏଥିପାଇଁ ସାଧାରଣ ବଣ୍ଟନ ବ୍ୟବସ୍ଥା ଯାହାକି ନିୟମରେ ପରିବର୍ତ୍ତନ କରିଛି, ଏହାକୁ ନେଇ ରାଜ୍ୟ କ୍ୟାବିନେଟରେ ମଧ୍ୟ ମଞ୍ଜୁରୀ ମିଳିଛି। ସେହିଭଳି ଅନ୍ତୋଦୟ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ସାମିଲ ପାଇଁ ମଧ୍ୟ ଆୟର ସୀମା ବଢ଼ାଯାଇଛି। ନମ୍ବର 19, ମୋ ଭାଗ୍ୟରେ ଯାହା ଥିବ ତାହା ହିଁ ହେବ। ଟି20 ବିଶ୍ୱକପ୍ରୁ ନାଁ କଟିବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଶୁଭମନ ଗିଲ୍। କହିଛନ୍ତି, ଏହା ହେଉଛି ଚୟନକର୍ତ୍ତାଙ୍କର ନିଷ୍ପତ୍ତି। ଟି20 ବିଶ୍ୱକପ୍ ଫେବୃଆରୀ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ଆଇସିସି ଟୁର୍ଣ୍ଣାମେଣ୍ଟ ପାଇଁ ବିସିସିଆଇ ଟିମ୍ ଇଣ୍ଡିଆର ଦଳ ଘୋଷଣା କରିଛି। ଶୁଭମନ ଗିଲ୍ଙ୍କୁ ଏହି ଦଳରେ ସାମିଲ କରାଯାଇ ନାହିଁ। କିଛିଦିନ ପୂର୍ବରୁ ଶୁଭମନ ଟି20 ଫର୍ମାଟରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଥିଲେ, କିନ୍ତୁ ଖରାପ ଫର୍ମ ଯୋଗୁଁ ତାଙ୍କୁ ଭାରତର ଟି20 ଦଳରୁ ବାଦ୍ ଦିଆଯାଇଛି। ଏ ସମୟରେ ଶୁଭମନ ଗିଲ୍ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ନିଜର ନୀରବତା ଭାଙ୍ଗିଛନ୍ତି। ଟି20 ବିଶ୍ୱକପ୍ରୁ ଦଳରୁ ବାଦ୍ ପଡ଼ିବା ପରେ ଶୁଭମନ ଗିଲ୍ କ'ଣ କହିଛନ୍ତି? ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଶୁଭମନ ଗିଲ୍ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ସେଠାରେ ଟି20 ବିଶ୍ୱକପ୍ରୁ ବାଦ୍ ଦିଆଯିବା ବିଷୟରେ ପଚରାଯାଇଥିଲା। ସେ ଉତ୍ତରରେ କହିଥିଲେ ଯେ ମୁଁ ଯେଉଁଠାରେ ରହିବା ଉଚିତ ସେଇଠାରେ ହିଁ ଅଛି। ମୋ ପାଇଁ ଯାହା ଭାଗ୍ୟରେ ଅଛି ତାହା କେହି ବି ଛଡ଼ାଇ ନେଇପାରିବେ ନାହିଁ। ଜଣେ ଖେଳାଳି ସର୍ବଦା ବିଶ୍ୱାସ କରନ୍ତି ଯେ ସେ ତାଙ୍କ ଦେଶ ପାଇଁ ତାଙ୍କର ସର୍ବୋତ୍ତମ ଦେବେ ଏବଂ ଚୟନକର୍ତ୍ତାମାନେ ସେମାନଙ୍କର ନିଷ୍ପତ୍ତି ନେଇଛନ୍ତି। ମୁଁ ସେମାନଙ୍କର ନିଷ୍ପତ୍ତିକୁ ସମ୍ମାନ କରୁଛି ଏବଂ ଟି20 ବିଶ୍ୱକପ୍ ପାଇଁ ଦଳକୁ ଶୁଭକାମନା ଜଣାଉଛି। ତେବେ 2025 ମସିହାରେ ଶୁଭମନଙ୍କର ଟି20 ପ୍ରଦର୍ଶନ ନିରାଶଜନକ ରହିଥିଲା। 2025ରେ ଭାରତ ପାଇଁ ମୋଟ 15ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ସେ ଖେଳିଥିଲେ, ଯେଉଁଠାରେ 24% ହାରରେ 137 ଷ୍ଟ୍ରାଇକ୍ ରେଟ୍ ସହିତ କେବଳ 219 ରନ୍ କରିଥିଲେ। ନମ୍ବର 20, ସ୍ତ୍ରୀଙ୍କ ନାଁରେ ଖୋଲି ଦିଅନ୍ତୁ ଏହି ଆକାଉଣ୍ଟ, କେବଳ ସୁଧରେ ହିଁ ମିଳିବ 7185 ଟଙ୍କା। ପୋଷ୍ଟ ଅଫିସ ବିଭିନ୍ନ ସଞ୍ଚୟ ଯୋଜନାରେ ଗ୍ରାହକମାନଙ୍କୁ ବହୁତ ସୁଧ ଦେଉଛି। ସରଳ ସଞ୍ଚୟ ଆକାଉଣ୍ଟ ବ୍ୟତୀତ ପୋଷ୍ଟ ଅଫିସରେ ଟିଡି, ଏମ୍ଆଇଏସ୍, ଆରଡି, କିଷାନ ବିକାଶ ପତ୍ର ଭଳି ଅନେକ ପ୍ରକାରର ଆକାଉଣ୍ଟ ଖୋଲାଯାଉଛି। ତେବେ ପୋଷ୍ଟ ଅଫିସର ଟିଡି ସ୍କିମ୍ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ଭଲ ଅଫର। ବର୍ତ୍ତମାନ ଆପଣ ଏଥିରେ 1ରୁ 5 ବର୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଯେଭଳି ଲୋକମାନେ ପଞ୍ଜୀକରଣ ଫି ଏବଂ ଷ୍ଟାମ୍ପ ଡ୍ୟୁଟିରେ ଛାଡ଼ ପାଇବା ପାଇଁ ନିଜ ସ୍ତ୍ରୀଙ୍କ ନାମରେ ସମ୍ପତ୍ତି କିଣନ୍ତି, ସେହିଭଳି ଟିକସ ସଞ୍ଚୟ ପାଇଁ।
ପାଇଁ ଲୋକମାନେ ନିଜ ସ୍ତ୍ରୀଙ୍କ ନାମରେ ବିଭିନ୍ନ ଯୋଜନାରେ ନିବେଶ କରିଥାନ୍ତି। ପୋଷ୍ଟ ଅଫିସରେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଏଫ୍ଡି କରାଯାଇପାରିବ। ପୋଷ୍ଟ ଅଫିସରେ 1 ବର୍ଷର ଏଫ୍ଡି ଉପରେ 6.9%, 2 ବର୍ଷର ଏଫ୍ଡି ଉପରେ 7%, 3 ବର୍ଷର ଏଫ୍ଡି ଉପରେ 7.1% ଏବଂ 5 ବର୍ଷର ଏଫ୍ଡି ଉପରେ 7.5% ସୁଧ ଦିଆଯାଉଛି। ତେବେ ପୋଷ୍ଟ ଅଫିସ ଏହାର ସମସ୍ତ ଗ୍ରାହକ, ସାଧାରଣ ନାଗରିକ, ମହିଳା, ବରିଷ୍ଠ ନାଗରିକଙ୍କୁ ଏଫ୍ଡି ଆକାଉଣ୍ଟରେ ସମାନ ସୁଧ ଦେଉଛି। ଯଦି ଆପଣ ପୋଷ୍ଟ ଅଫିସରେ ଆପଣଙ୍କ ସ୍ତ୍ରୀଙ୍କ ନାମରେ 2 ବର୍ଷ ମାନେ 24 ମାସ ପାଇଁ ଏଫ୍ଡିରେ ଲକ୍ଷେ ଟଙ୍କା ଜମା କରୁଛନ୍ତି, ତେବେ ମ୍ୟାଚୁରିଟି ପରେ ଆପଣଙ୍କର ସ୍ତ୍ରୀଙ୍କ ଆକାଉଣ୍ଟରେ ମୋଟ 1,07,185 ଟଙ୍କା ଜମା ହେବ। ଏଥିରେ ଆପଣଙ୍କ ଦ୍ୱାରା ଜମା କରାଯାଇଥିବା ଲକ୍ଷେ ଟଙ୍କା ସହିତ 7,185 ଟଙ୍କାର ଫିକ୍ସ ସୁଧ ମଧ୍ୟ ମିଳିବ। ନମ୍ବର 21, ଆମାଜନରେ ଆରମ୍ଭ ହେଉଛି ବମ୍ପର ସେଲ୍। ଏବେ ଶସ୍ତାରେ ମିଳିବ ସବୁ ଜିନିଷ। ଯଦି ଆପଣ ସପିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଆମାଜନରେ ଗ୍ରେଟ୍ ରିପବ୍ଲିକ୍ ଡେ ସେଲ୍ 2026 ଆରମ୍ଭ ହେବାକୁ ଯାଉଛି। ଆମାଜନ ବିକ୍ରୟ ତାରିଖ ଘୋଷଣା କରିଛି ଏବଂ ଏହି ବିକ୍ରୟ ପାଇଁ ଏସ୍ବିଆଇ ସହିତ ସହଭାଗିତା ହୋଇଛି। ଏହାର ଅର୍ଥ ହେଉଛି, ଯଦି ଆପଣ ଏସ୍ବିଆଇ କାର୍ଡ ମାଧ୍ୟମରେ ଦେୟ ଦିଅନ୍ତି, ତେବେ ଆପଣ 10% ତୁରନ୍ତ ରିହାତି ପାଇବେ। ବିକ୍ରୟ ପାଇଁ ଏକ ସମର୍ପିତ ମାଇକ୍ରୋସାଇଟ୍ ସୃଷ୍ଟି କରାଯାଇଛି, ଯେଉଁଥିରେ ବିକ୍ରୟ ସମୟରେ ଉପଲବ୍ଧ କିଛି ସ୍ୱତନ୍ତ୍ର ଅଫର ବିଷୟରେ ସ୍ୱତନ୍ତ୍ର ବିସ୍ତୃତ ଭାବରେ ବର୍ଣ୍ଣନା ହୋଇଛି। ଆମାଜନ ସେଲ୍ ଯାହାକି ଜାନୁଆରୀ 16 ତାରିଖରୁ ଆରମ୍ଭ ହେବ। ସେଲ୍ ସମୟରେ ପ୍ରତିଦିନ ପ୍ରାଇମ୍ ଏକ୍ସକ୍ଲୁସିଭ୍ ଅଫର ପ୍ରଦାନ କରାଯିବ। ଆପଣ ଉତ୍ପାଦଗୁଡ଼ିକ ଉପରେ ରିହାତି ପାଇବେ ଏବଂ ଏକ୍ସଚେଞ୍ଜର ରିହାତି ପାଇବେ। ଗ୍ରାହକଙ୍କର ସୁବିଧା ପାଇଁ ନୋ କଷ୍ଟ ଇଏମ୍ଆଇ ମଧ୍ୟ ରହିଛି। ତେବେ ଗ୍ରାହକମାନେ ବ୍ଲକବଷ୍ଟର ଡିଲ୍ ଏକ୍ସଚେଞ୍ଜ ସହିତ ବ୍ଲକବଷ୍ଟର ଡିଲ୍, ଶ୍ରେଷ୍ଠ 100 ଡିଲ୍ସ, ପ୍ରାଇସ୍ କ୍ରାସ୍ ଷ୍ଟୋର, ତା ସହିତ ଯାହାକି ଟ୍ରେଡିଂ ଡିଲ୍ସର ଲାଭ ମଧ୍ୟ ଉଠାଇ ପାରିବେ। ଏହି ବିକ୍ରୟରେ Amazon combos, buy more save more, Amazon coupon discount ଏବଂ ଏକ୍ସଚେଞ୍ଜ ଫେୟାର ସମେତ କିଛି ଆକର୍ଷଣୀୟ ଅଫର ମଧ୍ୟ ମିଳିବ। ସେଲ୍ ସମୟରେ smartphone, tablet, smart watch, laptop, gaming console, smart ଚଷମା, washing machine, smart TV, refrigerator ଏବଂ ସ୍ମାର୍ଟ ହୋମ୍ ଆପ୍ଲାଏନ୍ସ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭାବରେ ରିହାତିରେ ମିଳିଯିବ। ନମ୍ବର 22, ଆଠଟି ବିଭାଗର 11ଟି ପ୍ରସ୍ତାବ ଉପରେ ବାଜିଲା ରାଜ୍ୟ କ୍ୟାବିନେଟ୍ର ମୋହର। ତିନୋଟି ସହରରେ ହେବ ୱାର୍ଲଡ ସ୍କିଲ୍ ସେଣ୍ଟର। ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଛି ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକରେ ଆଠଟି ବିଭାଗର 11ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏହି ଆଧାରରେ ରାଜ୍ୟର ତିନୋଟି ପ୍ରମୁଖ ସହରରେ ବିଶ୍ୱ ଦକ୍ଷତା କେନ୍ଦ୍ର ନିର୍ମାଣ ହେବ। ଏଥିରେ ଭୁବନେଶ୍ୱର, ବ୍ରହ୍ମପୁର ସାମିଲ ରହିଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ଗୋପାଳପୁରରେ ଟାଟା ସୋଲାର ସେଡ୍ ଉତ୍ପାଦନ ହେବ। ଏଥିପାଇଁ 10,000 କୋଟି ଟଙ୍କା ନିବେଶ ହେବ। ଏହି ପ୍ରକଳ୍ପ ମାଧ୍ୟମରେ 5,000 ଜଣଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ଦିଆଯିବ। ଏତଦ୍ ବ୍ୟତୀତ ଓଡ଼ିଶାର ଖାଦ୍ୟ ପ୍ରୋତ୍ସାହନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାକୁ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ନମ୍ବର 23, ବଢ଼ିବ 502 ମେଡିକାଲ ପିଜି ସିଟ୍ ସଂଖ୍ୟା। ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ରାଜ୍ୟର ସରକାରୀ ମେଡିକାଲ କଲେଜଗୁଡ଼ିକରେ ସ୍ନାତକୋତ୍ତର ବା ପିଜି ସିଟ୍ ବୃଦ୍ଧି କରିବା ପାଇଁ ଯୋଜନା କରୁଛନ୍ତି। ରାଜ୍ୟର 12ଟି ସରକାରୀ ମେଡିକାଲ କଲେଜରେ 502ଟି ଅତିରିକ୍ତ ପିଜି ସିଟ୍ ସୃଷ୍ଟି କରିବା ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏକ ଯୋଜନା ଚଲାଇଛି। ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଡାକ୍ତରୀ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶାଳୟ ରାଜ୍ୟର ସମସ୍ତ ସରକାରୀ ମେଡିକାଲ କଲେଜଗୁଡ଼ିକୁ ଏକ ଯୋଗାଯୋଗ ପଠାଇଛନ୍ତି। ଭିତ୍ତିଭୂମି ପ୍ରସ୍ତୁତ ଆରମ୍ଭ କରିବା ଲାଗି ଚିଠିରେ ନିର୍ଦ୍ଦେଶ ରହିଛି। ନମ୍ବର 24, ପ୍ରଥମ ଥର ପାଇଁ ମାର୍କେଟକୁ ଆସିଲା ଜବରଦସ୍ତ ସ୍ମାର୍ଟ ହୋମ୍ ଡିଭାଇସ୍, ଘରକୁ କରିବ ସଫା। 2026 ମସିହାରେ ଯାହାକି ଜବରଦସ୍ତ ସ୍ମାର୍ଟ ହୋମ୍ ଡିଭାଇସ୍ ଆସିଯାଇଛି। ସ୍ମାର୍ଟ ହୋମ୍ ଡିଭାଇସ୍ କେବଳ ଆଉ ରୋବୋଟ ଭ୍ୟାକ୍ୟୁମ୍ କିମ୍ବା ଏୟାର ପ୍ୟୁରିଫାୟର ପର୍ଯ୍ୟନ୍ତ ସୀମିତ ନୁହେଁ। ସିଇସି 2026ରେ ଡ୍ରିମ୍ ଟେକ୍ନୋଲୋଜି ଏକ ଭିନ୍ନ ଟ୍ରେଣ୍ଡ ସାମ୍ନାକୁ ଆଣିବା ପାଇଁ ପ୍ରସ୍ତୁତ ହେଉଛି। କମ୍ପାନୀ ପ୍ରଥମ ଥର ପାଇଁ ନିଜର ଇକୋ ସିଷ୍ଟମକୁ ଏକା ସାଙ୍ଗରେ ଉପସ୍ଥାପନା କରିବାକୁ ଯାଉଛି, ଯେଉଁଥିରେ କିଚେନ୍ ସଫାଠାରୁ ଆରମ୍ଭ କରି ଏୟାର କଣ୍ଡିସନିଂ ଏବଂ ପର୍ସନାଲ କେୟାର ନେବା ପର୍ଯ୍ୟନ୍ତ ସାମିଲ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ରିମ୍ ଏକ ପ୍ରିମିୟମ ସ୍ମାର୍ଟ କ୍ଲିନିଂ ବ୍ରାଣ୍ଡ ପାଇଁ ଖୁବ୍ ଜଣାଶୁଣା। କିନ୍ତୁ ସିଇସି 2026ରେ କମ୍ପାନୀ କେବଳ ଏକ ଭ୍ୟାକ୍ୟୁମ୍ ନିର୍ମାତା ଭାବରେ ନୁହେଁ, ବରଂ କନେକ୍ଟେଡ୍ ହୋମ୍ ବ୍ରାଣ୍ଡ ଭାବରେ ଉପସ୍ଥାପନା କରୁଛି। ଡ୍ରିମ୍ର ଫୋକସ୍ ଏଭଳି ସିଷ୍ଟମ ଉପରେ ହୋଇଛି, ଯାହା ବ୍ୟାକଗ୍ରାଉଣ୍ଡରେ କାମ କରିବ, ୟୁଜର୍ସକୁ ବାରମ୍ବାର ମାନୁଆଲ ନିୟନ୍ତ୍ରଣ ବିନା ଦୈନନ୍ଦିନ କାମରୁ ମୁକ୍ତି ଦେବ। ଏହି ବର୍ଷ ସିଇସିର ଡ୍ରିମ୍ ଉପସ୍ଥିତି ପୂର୍ବ ଅପେକ୍ଷା ଅଧିକ ରହିଛି। ପ୍ରଥମ ଥର ପାଇଁ କମ୍ପାନୀ ଦୁଇଟି ସ୍ଥାନରେ ଏହାର ଉତ୍ପାଦନକୁ ପ୍ରଦର୍ଶନ କରୁଛି। ସବୁଠାରୁ ଚର୍ଚ୍ଚିତ ହେଉଛି X60 series robot vacuum. Company ଦାବି କରିଛି ଯେ ଏହା ଏପର୍ଯ୍ୟନ୍ତର ସବୁଠାରୁ ପତଳା ଫ୍ଲାଗସିପ୍ ରୋବୋଟ ଭ୍ୟାକ୍ୟୁମ୍ ହେବ, ଯାହାର ମୋଟେଇ ମାତ୍ର 7 ସେଣ୍ଟିମିଟର ହେବ। ବିଶେଷ ଭାବରେ କମ୍ ଉଚ୍ଚତା ବିଶିଷ୍ଟ ଫର୍ଣ୍ଣିଚର ତଳେ ଭଲ ସଫା କରିବା ପାଇଁ ଏହାକୁ ଡିଜାଇନ୍ କରାଯାଇଛି।
ନମ୍ବର 25, ଟ୍ୟାକ୍ସ ପେୟରଙ୍କ ପାଇଁ ବଡ଼ ଘୋଷଣା, ଏବେ ଦେବାକୁ ପଡ଼ିବ ନାହିଁ ଟ୍ୟାକ୍ସ। ତେବେ ବର୍ତ୍ତମାନ ବେତନଭୋଗୀ କର୍ମଚାରୀମାନେ ନୂତନ ଟିକସ ବ୍ୟବସ୍ଥା ଅନୁଯାୟୀ 75,000 ମାନକ ଡିଡକ୍ସନ ପାଇଥାନ୍ତି, ଯାହା ପୁରୁଣା ସମୟରେ 50,000 ରହିଥିଲା। ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଏହାକୁ ଲକ୍ଷେ ଟଙ୍କାକୁ ବୃଦ୍ଧି କରାଯାଇପାରିବ। ଏହା କର୍ମଚାରୀଙ୍କର ଘରକୁ ନେବା ଦରମା ବୃଦ୍ଧି କରିବ। ଗତ ବଜେଟରେ 12 ଲକ୍ଷ ପର୍ଯ୍ୟନ୍ତ ଆୟକୁ କରମୁକ୍ତ କରାଯାଇଥିଲା ରିବେଟ୍ ସହିତ। ଏଥର ମଧ୍ୟବିତ୍ତ ବର୍ଗଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ସରକାର ଧାରା 87A ଅନ୍ତର୍ଗତ ଛାଡ଼ ସୀମାକୁ 13 ଲକ୍ଷରୁ 15 ଲକ୍ଷକୁ ଆହୁରି ବୃଦ୍ଧି କରିବା ପାଇଁ ବିଚାର କରିପାରନ୍ତି। ପୁରୁଣା ଟିକସ ବ୍ୟବସ୍ଥା ବାଛିଥିବା ଲୋକଙ୍କ ପାଇଁ ଧାରା 80C ଅଧୀନରେ 1.5 ଲକ୍ଷ ସୀମା କିଛି ବର୍ଷ ଧରି ଅପରିବର୍ତ୍ତିତ ରହିଛି। ତେବେ ନିବେଶକୁ ଉତ୍ସାହିତ କରିବା ପାଇଁ ଏହି ସୀମାକୁ 2 ଲକ୍ଷରୁ 2.5 ଲକ୍ଷକୁ ବୃଦ୍ଧି କରାଯାଇପାରେ ବୋଲି ଆଶା କରାଯାଉଛି। ତା ସହିତ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ପାଇଁ ମଧ୍ୟ ସୀମା 2.5 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯିବା ନେଇ ଘୋଷଣା ହୋଇପାରେ। ନିବେଶକମାନେ ଦାବି କରୁଛନ୍ତି ଯେ ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରୁ ଦୀର୍ଘକାଳୀନ ପୁଞ୍ଜି ଲାଭ ଉପରେ ଟିକସ ଛାଡ଼ର ସୀମା, ଯାହା ବର୍ତ୍ତମାନ 1,25,000 ରହିଛି, ତାକୁ 1.5 ଲକ୍ଷ କିମ୍ବା 2 ଲକ୍ଷକୁ ବୃଦ୍ଧି କରାଯାଉ। ନମ୍ବର 26, କୋହଳ ହେଲା ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ। ପୂର୍ବରୁ 10,000 ଟଙ୍କା ଜୋରିମାନା କଟିଥିଲେ କ'ଣ କରିବେ ଜାଣନ୍ତୁ। ଏପ୍ରିଲ 1 ଯାଏଁ କୋହଳ ହୋଇଯାଇଛି ପ୍ରଦୂଷଣ ସାର୍ଟିଫିକେଟ୍ର ଯାଞ୍ଚ, ସୂଚନା ଦେଇଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ। ତା ସହିତ ଟୋଲଗେଟ୍ରେ ଇ ଡିଟେକ୍ସନ କରୁଥିବା ଜୋରିମାନାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଅନ୍ୟପକ୍ଷରେ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟରଯାନ ଆଇନ ଅନୁଯାୟୀ ଲାଗୁ ହେଉଥିବା 10,000 ଟଙ୍କା ଜୋରିମାନାକୁ କମାଇବା ନେଇ ତର୍ଜମା କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ବ୍ୟବହାର ନ କରିବା ପାଇଁ ନିବେଦନ କରିଛନ୍ତି ମନ୍ତ୍ରୀ। ଏହି ଅବଧି ଭିତରେ ମୋଟରଯାନ ଆଇନ ଅନୁଯାୟୀ ବାଧ୍ୟତାମୂଳକ ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବା ପାଇଁ ମଧ୍ୟ ପରାମର୍ଶ ରହିଛି। ମନ୍ତ୍ରୀ କହିଛନ୍ତି, ଗାଡ଼ିର ପ୍ରଦୂଷଣ ଯାଞ୍ଚ କରିବା ସମସ୍ତଙ୍କର ଦାୟିତ୍ୱ। ବର୍ତ୍ତମାନ ବାୟୁର ଗୁଣବତ୍ତା ଦିନକୁ ଦିନ ଖରାପ ହେଉଛି। ସେଥିପାଇଁ ପରିବହନରେ ପରିବେଶକୁ ସୁରକ୍ଷା ଦିଆଯିବା ଲାଗି ପ୍ରଦୂଷଣ ଯାଞ୍ଚ ପାଇଁ କଠୋର ନିଷ୍ପତ୍ତି ଆସିଯାଇଛି। ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ରହିଛି। ତେବେ ଏହାକୁ ଦୃଷ୍ଟି ଆଗରେ ରଖି ଏ ଦିଗରେ ସଚେତନତା ବୃଦ୍ଧି କରିବା ପାଇଁ ପ୍ରଦୂଷଣ ପ୍ରମାଣପତ୍ରକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି।